Welcome. ଏହି ଭିଡ଼ିଓରେ ଆମେ କୋଣ ସମ୍ବନ୍ଧରେ ଆଲୋଚନା କରିବା। ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପରେ ଦେଖନ୍ତୁ। ମୋର ଆଶା, ସମ୍ପୂର୍ଣ୍ଣ ରୂପରେ ଏହି ଭିଡ଼ିଓକୁ ଦେଖିଲେ ଆପଣମାନେ କୋଣ ବିଷୟରେ ଅନେକ କିଛି ଜାଣିପାରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଦେଖନ୍ତୁ, ଏଇଠି ଦୁଇଟି ରଶ୍ମି BA ଏବଂ BC, ଦୁଇଟି ରଶ୍ମି ଏକାଠି ମିଳିତ ହୋଇ ଗୋଟିଏ କୋଣ ସୃଷ୍ଟି କରିଛନ୍ତି। BA ରଶ୍ମି ଏବଂ BC ରଶ୍ମି ଏକାଠି ମିଳିତ ହୋଇ ଗୋଟିଏ କୋଣ ସୃଷ୍ଟି କରିଛନ୍ତି। ରଶ୍ମି ଦ୍ୱୟର ସାଧାରଣ ଆଦ୍ୟବିନ୍ଦୁ ବିକୁ ଦେଖନ୍ତୁ, ଏଇ ରଶ୍ମି ଦ୍ୱୟ BA ଏବଂ BC ଅଛି, ଦୁଇଟି ରଶ୍ମି, ଏମାନଙ୍କର ସାଧାରଣ ଆଦ୍ୟବିନ୍ଦୁ ହେଉଛି ବି। ଏଇ ବିକୁ କୋଣର ବା ଉତ୍ପନ୍ନ କୋଣର ଶୀର୍ଷବିନ୍ଦୁ କହିବା ବା ଶୀର୍ଷବିନ୍ଦୁ କୁହାଯାଏ। BA ରଶ୍ମି ଓ BC ରଶ୍ମି ଦ୍ୱୟକୁ ଉତ୍ପନ୍ନ କୋଣର ବାହୁ କୁହାଯାଏ। BA ରଶ୍ମି ଏବଂ BC ରଶ୍ମିକୁ ଦ୍ୱୟକୁ ଉତ୍ପନ୍ନ କୋଣର ବାହୁ କୁହାଯାଏ। ଯେଉଁ କୋଣଟି ଉତ୍ପନ୍ନ ହୋଇଛି, ସେଇ କୋଣକୁ ABC କୋଣ କହିପାରିବା କିମ୍ବା CBA କୋଣ ମଧ୍ୟ କହିପାରିବା। ABC କୋଣ କିମ୍ବା CBA କୋଣ ମଧ୍ୟ କହିପାରିବା। ଏଇଭଳି ଭାବରେ ଲେଖାଯାଏ, କୋଣ ଚିହ୍ନ ଦେଇ ABC, କୋଣ ଚିହ୍ନ ଦେଇ CBA, ଏଇଭଳି ଭାବରେ ଲେଖିପାରିବା। ଏହାକୁ ABC କୋଣ ବା CBA କୋଣ ବୋଲି ଆମେ ପଢ଼ିବା ବା କୋଣ ABC, କୋଣ CBA ବୋଲି ଆମେ ପଢ଼ିପାରିବା। ବର୍ତ୍ତମାନ ଆମେ କୋଣର ଉପରେ କିଛି ଆଲୋଚନା କରିବା। ଦେଖନ୍ତୁ, ଏହା ହେଉଛି ଏକ ସେଟ୍ ସ୍କୋୟାର। ଏଇ ସେଟ୍ ସ୍କୋୟାରର ଦୁଇଟି ଧାର, ଇଏ ଗୋଟିଏ ଧାର, ଇଏ ଗୋଟିଏ ଧାର, ଦୁଇଟି ଧାର ମିଳିତ ହୋଇ ଗୋଟିଏ କୋଣ ସୃଷ୍ଟି କରୁଛି। ସାଧାରଣ ଆଦ୍ୟବିନ୍ଦୁ ବିଶିଷ୍ଟ ଦୁଇଟି ରଶ୍ମି ଗୋଟିଏ କୋଣ ଗଠନ କରନ୍ତି। ଆମେ ଯେମିତି ଆଲୋଚନା କଲେ, ସାଧାରଣ ଆଦ୍ୟବିନ୍ଦୁ ଏଠି ବି, ସାଧାରଣ ଆଦ୍ୟବିନ୍ଦୁ ବିଶିଷ୍ଟ ଦୁଇଟି ରଶ୍ମି ଗୋଟିଏ କୋଣ ଗଠନ କରନ୍ତି। ଏଇ ରଶ୍ମି ଦ୍ୱୟ ଗୋଟିଏ ସରଳ ରେଖାର ଅଂଶ ନୁହନ୍ତି। ଏ ଯେଉଁ ରଶ୍ମି ଦ୍ୱୟ ହେଲେ, ଦୁଇଟି ରଶ୍ମି, ଏମାନେ ଗୋଟିଏ ସରଳ ରେଖାର ଅଂଶ ନୁହନ୍ତି। ବର୍ତ୍ତମାନ ଆମେ କୋଣର ଶୀର୍ଷବିନ୍ଦୁ, ବାହୁ ଏବଂ କୋଣର ନାମକରଣ ଉପରେ ଆଲୋଚନା କରିବା। ଏଇ ଚିହ୍ନଟି ହେଉଛି କୋଣର ସାଙ୍କେତିକ ଚିହ୍ନ। କୋଣର ସାଙ୍କେତିକ ଚିହ୍ନ। କୋଣକୁ ନାମିତ କଲାବେଳେ ସର୍ବଦା ଶୀର୍ଷବିନ୍ଦୁର ନାମ ମଝିରେ ରହେ। ଦେଖନ୍ତୁ, ଏଇଠି BA ରଶ୍ମି ଏବଂ BC ରଶ୍ମି ଏକାଠି ମିଳିତ ହୋଇ CBA କୋଣ ଉତ୍ପନ୍ନ କରୁଛି। ତେଣୁ ଆମେ କୋଣକୁ ନାମିତ କଲାବେଳେ ଏଇ ଯେଉଁ ଶୀର୍ଷବିନ୍ଦୁ ଏଠି ବି, ଶୀର୍ଷବିନ୍ଦୁକୁ କ'ଣ କରିବା ନା ମଝିରେ ସର୍ବଦା ଲେଖିବା ଏବଂ ଏଇ CBA କୋଣ ବା ABC କୋଣକୁ ଆମେ କେବଳ ବି କୋଣ ମଧ୍ୟ କହିପାରିବା। ABC କୋଣ କିମ୍ବା କେବଳ ବି କୋଣ ମଧ୍ୟ କହିପାରିବା। ମାତ୍ର ଏକ ଶୀର୍ଷବିନ୍ଦୁରେ ଯଦି ଏକାଧିକ କୋଣ ଥାଏ, ଦେଖନ୍ତୁ, ଏଇଠି ଗୋଟେ ଶୀର୍ଷବିନ୍ଦୁ ରହିଲା, ଏକାଧିକ କୋଣ ଥାଏ, ଏଇଠି ଶୀର୍ଷବିନ୍ଦୁ ବି, ଏ ସି ଡି, ଯଦି ଏମିତି BA ରଶ୍ମି, BC ରଶ୍ମି, BD ରଶ୍ମି ନେଲି, ତାହେଲେ ଏଇଠି ଏକାଧିକ କୋଣ ଉତ୍ପନ୍ନ ହେଉଛି।
ଇଏ ଗୋଟିଏ କୋଣ, ଇଏ ଗୋଟିଏ କୋଣ, ଏସବୁ ଏକାଧିକ ଏକରୁ ଅଧିକ କୋଣ ଯଦି ଉତ୍ପନ୍ନ ହେଉଛି, ଏଇ ଦ୍ୱିତୀୟ ପ୍ରକାରର ନାମକରଣ ଆମେ କରିବା ନାହିଁ। ଏଠି କୋଣ ଗୁଡ଼ିକୁ ଡି ବି ସି କୋଣ, ସି ବି ଏ କୋଣ ଏଇଭଳି ଭାବରେ ଆମେ ଲେଖିବା। ତାପରେ ଆମେ କୋଣର ଅନ୍ତଃସ୍ଥ ଓ ବହିସ୍ଥ ବିନ୍ଦୁ ଉପରେ ଆଲୋଚନା କରିବା। ମୁଁ ଗୋଟିଏ କୋଣ ଅଙ୍କନ କଲି, BAC କୋଣ। ଏ କୋଣ ଆମର ଏଇଠି BAC କୋଣ ଆମେ ଅଙ୍କନ କଲେ। କୋଣଟି ଏଇ ପୃଷ୍ଠାର ସମତଳରେ ଅବସ୍ଥିତ। ଦେଖନ୍ତୁ, ଏଇଠି ଯଦି ଗୋଟେ ବିନ୍ଦୁ ନେଲି, ମନେ କରନ୍ତୁ ଏନ୍, ତାହେଲେ ଏନ୍ ବିନ୍ଦୁଟି ହେଉଛି କୋଣର ଅନ୍ତଃସ୍ଥ ବିନ୍ଦୁ। ଏନ୍ ବିନ୍ଦୁ ହେଉଛି କୋଣର ଅନ୍ତଃସ୍ଥ ବିନ୍ଦୁ। ଏନ୍ ବିନ୍ଦୁ ପରି BAC ର ଅନ୍ତଃସ୍ଥ ହେଲା ଭଳି ଅନେକ ବିନ୍ଦୁ ଅଛନ୍ତି। ଏଇ ଭିତରେ ଆମର ଅନେକ ବିନ୍ଦୁ ଅଛନ୍ତି, ଅନ୍ତଃସ୍ଥ ବିନ୍ଦୁ। ଏଇଠି ସେମାନଙ୍କର ନାମକରଣ ହେଇନି, ଏମିତି ଅସଂଖ୍ୟ ବିନ୍ଦୁ ଅଛି। ଏହି ଅନ୍ତଃସ୍ଥ ବିନ୍ଦୁମାନଙ୍କର ସମାହାର ହେଉଛି ଏଇ ସମତଳର ଗୋଟେ ଅଂଶ। ଏଇ ସମତଳର ଗୋଟେ ଅଂଶ ହେଉଛନ୍ତି ଏଇ ଅନ୍ତଃସ୍ଥ ବିନ୍ଦୁମାନଙ୍କର ସମାହାର। ସମତଳର ଏହି ଅଂଶକୁ କୋଣର ଅନ୍ତର୍ଦେଶ କୁହାଯାଏ। ଏଇ ଯେଉଁ ଅନ୍ତଃସ୍ଥ ବିନ୍ଦୁମାନଙ୍କର ସମାହାରକୁ ନେଇ ଆମେ ଯେଉଁ ଅଂଶଟି ହେବ ସେଇ ତାକୁ ଆମେ କୋଣର ଅନ୍ତର୍ଦେଶ କହିବା। କୋଣର ବାହୁଦ୍ୱୟର ବିସ୍ତୃତି ଅସୀମ, ତେଣୁ BAC ର ଅନ୍ତର୍ଦେଶ ମଧ୍ୟ ଅସୀମ। ଦେଖନ୍ତୁ, ଇଏ ଆମର ଦୁଇଟି ରଶ୍ମି, ଏମାନଙ୍କର ବିସ୍ତୃତି ଅସୀମ, ତେଣୁ ଏଇ ଅନ୍ତର୍ଦେଶ ମଧ୍ୟ ଅସୀମ। ଏଇଠି ମନେ କରନ୍ତୁ ଗୋଟେ ବିନ୍ଦୁ ହେଲା ପି, ଏଇଠି ମନେ କରନ୍ତୁ ଗୋଟିଏ ବିନ୍ଦୁ ହେଲା ଏମ୍। ଦେଖନ୍ତୁ, ପି ଏବଂ ଏମ୍ ବିନ୍ଦୁମାନ BAC କୋଣର ବହିସ୍ଥ ବିନ୍ଦୁ କୁହାଯାଏ। ବହିସ୍ଥ ବିନ୍ଦୁ ଏମାନେ। ଏଇ ପି ଏବଂ ଏମ୍ ଭଳି ଅସଂଖ୍ୟ ବହିସ୍ଥ ବିନ୍ଦୁ ଅଛନ୍ତି। ଏହି ବହିସ୍ଥ ବିନ୍ଦୁମାନଙ୍କର ସମାହାର ହେଉଛି ଏହି ସମତଳର ଏକ ଅଂଶ। ସମତଳର ଏହି ଅଂଶକୁ କୋଣର ବହିର୍ଦେଶ କୁହାଯାଏ। ଆଉ BAC କୋଣର ବହିର୍ଦେଶ ମଧ୍ୟ ଅସୀମ। ଯେମିତି ଅନ୍ତର୍ଦେଶ ଅସୀମ, ସେମିତି ବହିର୍ଦେଶ ମଧ୍ୟ ଅସୀମ। ପି ବିନ୍ଦୁ ଏବଂ ଏମ୍ ବିନ୍ଦୁ ହେଉଛନ୍ତି ବହିସ୍ଥ ବିନ୍ଦୁ। ତାପରେ ଆମେ କୋଣ ମାପିବାର ପଦ୍ଧତି ଉପରେ ଆଲୋଚନା କରିବା। କୋଣ ମାପିବା ପାଇଁ ଆମେ ଏଇ ଇନଷ୍ଟ୍ରୁମେଣ୍ଟର ବ୍ୟବହାର କରିଥାଉ। ଏହାକୁ ପ୍ରୋଟ୍ରାକ୍ଟର କୁହାଯାଏ। ଏହାର ଦୁଇଟି ଧାର ବା ଏଜ୍ ଥାଏ। ଇଏ ଗୋଟିଏ ଧାର, ଇଏ ଗୋଟିଏ ଧାର। ଏଇ ଧାରଟି ଅର୍ଦ୍ଧବୃତ୍ତ ଆକାରର ବା ସେମି ସାର୍କୁଲାର ଏଜ୍ କୁହାଯାଏ। ଏଇ ଅନ୍ୟ ଧାରଟି, ଏଇଟା ହେଉଛି ସଳଖ ଧାର ବା ଷ୍ଟ୍ରେଟ୍ ଏଜ୍। ଏଇ ସେମି ସାର୍କୁଲାର ଏଜ୍ରେ 0ରୁ 180 ଡିଗ୍ରୀ ପର୍ଯ୍ୟନ୍ତ, 0 ଡିଗ୍ରୀରୁ 180 ଡିଗ୍ରୀ ପର୍ଯ୍ୟନ୍ତ ଘଣ୍ଟା କଣ୍ଟାର ଘୂର୍ଣ୍ଣନ ଦିଗରେ ବା କ୍ଲକ୍ ୱାଇଜ୍ରେ ଏବଂ ଆଣ୍ଟି କ୍ଲକ୍ ୱାଇଜ୍ ବା ଘଣ୍ଟା କଣ୍ଟା ଘୂର୍ଣ୍ଣନର ବିପରୀତ ଦିଗରେ ଚିହ୍ନିତ ହୋଇଥାଏ। 0 ଡିଗ୍ରୀରୁ 180 ଡିଗ୍ରୀ ପର୍ଯ୍ୟନ୍ତ ଆମର କ୍ଲକ୍ ୱାଇଜ୍ରେ ଏବଂ ଏଟା ଘଣ୍ଟା ଘଣ୍ଟାର ଘୂର୍ଣ୍ଣନ ଦିଗରେ ଏବଂ ଆଣ୍ଟି କ୍ଲକ୍ ୱାଇଜ୍ରେ ମଧ୍ୟ ଚିହ୍ନିତ ହୋଇଥାଏ। ତେଣୁ ଆମର ଏଇ ପ୍ରୋଟ୍ରାକ୍ଟର ଇନଷ୍ଟ୍ରୁମେଣ୍ଟ ବ୍ୟବହାର କରାଯାଏ କୋଣ ମାପିବା ପାଇଁ ଏବଂ ଏଇ ସେମି ସାର୍କୁଲାର ଏଜ୍ରେ 0ରୁ 180 ଡିଗ୍ରୀ ପର୍ଯ୍ୟନ୍ତ ଆମର ଚିହ୍ନିତ ହୋଇଥାଏ। ଘଣ୍ଟା କଣ୍ଟା ଦିଗରେ ଚିହ୍ନିତ ହୋଇଥାଏ ଘୂର୍ଣ୍ଣନ ଦିଗରେ ଏବଂ ଘଣ୍ଟା ଘଣ୍ଟା ଘୂର୍ଣ୍ଣନର ବିପରୀତ ଦିଗରେ ମଧ୍ୟ ଚିହ୍ନିତ ହୋଇଥାଏ। ତାପରେ ଆମେ କୋଣ ମାପିବାର ଏକକ ଉପରେ ଆଲୋଚନା କରିବା। କୋଣ ମାପିବାର ଏକକ।
ସାଧାରଣତଃ କୋଣ ମାପିବାର ଏକକ ହେଉଛି ଡିଗ୍ରୀ। ଡିଗ୍ରୀ ଏହାକୁ 0 ରୂପରେ ଲେଖାଯାଏ। ମନେ କରନ୍ତୁ 70 ଡିଗ୍ରୀ, 70 ଲେଖିବା, ତାର ରାଇଟ୍ ଟପ୍ରେ ଆମେ ଏମିତି ଲେଖିବା, ଛୋଟ ଶୂନଟି ଦେବା। ଏଇଟା ହେଲା ଆମର ଡିଗ୍ରୀ। ତେଣୁ କୋଣ ମାପିବାର ଏକକ ହେଉଛି ଡିଗ୍ରୀ। ସେମିତି 50 ଡିଗ୍ରୀ, 75 ଡିଗ୍ରୀ ଏଇଭଳି ଭାବରେ ଆମେ ଲେଖିବା। ରେଡ଼ିଆନ୍ ମଧ୍ୟ କୋଣ ମାପିବାର ଏକକ। ରେଡ଼ିଆନ୍ ମଧ୍ୟ କୋଣ ମାପିବାର ଏକକ। ଏହାକୁ ତ୍ରିକୋଣମିତିରେ ସାଧାରଣତଃ ବ୍ୟବହାର କରାଯାଇଥାଏ। ତ୍ରିକୋଣମିତିରେ ଏହାର ବହୁଳ ବ୍ୟବହୃତ ହୋଇଥାଏ। ତେଣୁ କୋଣ ମାପିବାର ଏକକ ହେଉଛି ଡିଗ୍ରୀ ଏବଂ ରେଡ଼ିଆନ୍। ବର୍ତ୍ତମାନ ଆମେ ବିଭିନ୍ନ ପ୍ରକାରର କୋଣ ଉପରେ ଆଲୋଚନା କରିବା। ବିଭିନ୍ନ ପ୍ରକାରର କୋଣ ଗୁଡ଼ିକ ହେଲେ ଶୂନ୍ୟ କୋଣ। ପ୍ରଥମରେ ହେଲା ଶୂନ୍ୟ କୋଣ, ତାକୁ ଜିରୋ ଆଙ୍ଗେଲ କୁହାଯାଏ। ବର୍ତ୍ତମାନ ଆମେ ଶୂନ୍ୟ କୋଣ ଉପରେ ଆଲୋଚନା କରିବା। ଯେଉଁ କୋଣର ପରିମାଣ 0 ଡିଗ୍ରୀ ତାକୁ ଶୂନ୍ୟ କୋଣ କୁହାଯାଏ। ଯେଉଁ କୋଣର ପରିମାଣ 0 ଡିଗ୍ରୀ ବା 0 ଡିଗ୍ରୀ ତାକୁ ଆମେ ଶୂନ୍ୟ କୋଣ କହିବା। ଦେଖନ୍ତୁ, ମନେ କରନ୍ତୁ ଗୋଟେ ରଶ୍ମି ଅଛି, ଆଉ ଗୋଟେ ରଶ୍ମି ତା ଉପରେ ଯଦି ରହିଲା, ଅବସ୍ଥାନ କଲା, ତାହେଲେ ଆମେ ଆମର ଶୂନ କୋଣ, ଏଇ ଉତ୍ପନ୍ନ କୋଣକୁ ଶୂନ କୋଣ କହିବା। ତେଣୁ ଶୂନ୍ୟ କୋଣ ହେଉଛି ଯେଉଁ କୋଣର ପରିମାଣ 0 ଡିଗ୍ରୀ ତାକୁ ଶୂନ୍ୟ କୋଣ କହିବା। ତାପରେ ସୂକ୍ଷ୍ମ କୋଣ, ଏକ୍ୟୁଟ୍ ଆଙ୍ଗେଲ। ଯେଉଁ କୋଣର ପରିମାଣ 0 ଡିଗ୍ରୀରୁ ଅଧିକ କିନ୍ତୁ 90 ଡିଗ୍ରୀରୁ କମ୍ ତାକୁ ସୂକ୍ଷ୍ମ କୋଣ କୁହାଯାଏ। ଯେଉଁ କୋଣର ପରିମାଣ 0 ଡିଗ୍ରୀରୁ ଅଧିକ କିନ୍ତୁ 90 ଡିଗ୍ରୀରୁ କମ୍ ସେଇ କୋଣକୁ ସୂକ୍ଷ୍ମ କୋଣ କୁହାଯାଏ। ଉଦାହରଣ ହେଉଛି ଏକ୍ଜାମ୍ପଲ୍ 50 ଡିଗ୍ରୀ, 75 ଡିଗ୍ରୀ, 85 ଡିଗ୍ରୀ। ଏଇ କୋଣ ଗୁଡ଼ିକ ହେଉଛନ୍ତି ସୂକ୍ଷ୍ମ କୋଣ। ସାଧାରଣତଃ ଏ ଯଦି ଆମର 90 ଡିଗ୍ରୀ ହୁଏ, 90 ଡିଗ୍ରୀରୁ କମ୍ କିନ୍ତୁ 0 ଡିଗ୍ରୀରୁ ଅଧିକ, ତାହେଲେ ଏଇ କୋଣଟି ହେଉଛି ସୂକ୍ଷ୍ମ କୋଣ। ତାପରେ ସମକୋଣ ବା ରାଇଟ୍ ଆଙ୍ଗେଲ। ଯେଉଁ କୋଣର ପରିମାଣ 90 ଡିଗ୍ରୀ ତାକୁ ସମକୋଣ କୁହାଯାଏ। ଯେଉଁ କୋଣର ପରିମାଣ 90 ଡିଗ୍ରୀ ସେଇ କୋଣକୁ ସମକୋଣ କୁହାଯାଏ। ଦେଖନ୍ତୁ, ସମକୋଣ ସାଧାରଣତଃ ଏଇଭଳି, ଇଏ ହେଉଛି 90 ଡିଗ୍ରୀ, ତେଣୁ ଏଇ କୋଣ ହେଉଛି ସମକୋଣ। ପରବର୍ତ୍ତୀ କୋଣ ହେଉଛି ସ୍ଥୂଳ କୋଣ ବା ଅବଟ୍ୟୁଜ୍ ଆଙ୍ଗେଲ। ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ ଅଧିକ କିନ୍ତୁ 180 ଡିଗ୍ରୀରୁ କମ୍ ତାକୁ ସ୍ଥୂଳ କୋଣ କୁହାଯାଏ। ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ ଅଧିକ କିନ୍ତୁ 180 ଡିଗ୍ରୀରୁ କମ୍ ସେହି କୋଣକୁ ସ୍ଥୂଳ କୋଣ କୁହାଯାଏ।
ଉଦାହରଣ ହେଉଛି ଏକ୍ଜାମ୍ପଲ୍ 100 degree, 150 degree, 167 degree. ଏଇସବୁ କୋଣ ଗୁଡ଼ିକ ହେଉଛନ୍ତି ସ୍ଥୂଳ କୋଣର ଉଦାହରଣ। ତାପରେ ଆମେ ଦେଖିବା ସରଳ କୋଣ ବା ଷ୍ଟ୍ରେଟ୍ ଆଙ୍ଗେଲ। ଯେଉଁ କୋଣର ପରିମାଣ 180 ଡିଗ୍ରୀ, 180 ଡିଗ୍ରୀ, ତାକୁ ସରଳ କୋଣ କୁହାଯାଏ। ଯେଉଁ କୋଣର ପରିମାଣ 180 ଡିଗ୍ରୀ, ସେହି କୋଣକୁ ସରଳ କୋଣ କୁହାଯାଏ। ଦୁଇଟି ସମକୋଣ ଏକ ସରଳ କୋଣ ଉତ୍ପନ୍ନ କରନ୍ତି। ଦେଖନ୍ତୁ, ଏଇଠି ଇଏ ଗୋଟେ ସମକୋଣ, ଇଏ ଗୋଟେ ସମକୋଣ, ଦୁଇଟି ସମକୋଣ ଗୋଟେ ସରଳ କୋଣ ଉତ୍ପନ୍ନ କରନ୍ତି। ଏଇଟା ହେଉଛି ଗୋଟେ ସରଳ କୋଣ, 180 ଡିଗ୍ରୀ। ସରଳ କୋଣ ଏକ ସରଳ ରେଖା ପରି ଦେଖାଯାଏ। ତାପରେ ପ୍ରବୃଦ୍ଧ କୋଣ, ରିଫ୍ଲେକ୍ସ ଆଙ୍ଗେଲ। ଯେଉଁ କୋଣର ପରିମାଣ 180 ଡିଗ୍ରୀରୁ ଅଧିକ କିନ୍ତୁ 360 ଡିଗ୍ରୀରୁ କମ୍, ତାକୁ ପ୍ରବୃଦ୍ଧ କୋଣ କୁହାଯାଏ। ତା ମାନେ 180 ଡିଗ୍ରୀରୁ ଅଧିକ କିନ୍ତୁ 360 ଡିଗ୍ରୀରୁ କମ୍ ଯେଉଁ କୋଣ, ତାକୁ ପ୍ରବୃଦ୍ଧ କୋଣ କୁହାଯାଏ। ଲେଖିଦେବା, ଯେଉଁ କୋଣର ପରିମାଣ 180 ଡିଗ୍ରୀରୁ ଅଧିକ କିନ୍ତୁ 360 ଡିଗ୍ରୀରୁ କମ୍, ସେଇ କୋଣକୁ ପ୍ରବୃଦ୍ଧ କୋଣ କୁହାଯାଏ। ଉଦାହରଣ ନେବା, 195 degree, 280 degree, 350 degree, ଏଇଗୁଡ଼ାକ ହେଉଛନ୍ତି ସବୁ ପ୍ରବୃଦ୍ଧ କୋଣର ଉଦାହରଣ। ତାପରେ ଆମେ ବୃତ୍ତୀୟ କୋଣ ବା କମ୍ପ୍ଲିଟ୍ ଆଙ୍ଗେଲ ବିଷୟରେ ଆଲୋଚନା କରିବା। ଯେଉଁ କୋଣର ପରିମାଣ 360 ଡିଗ୍ରୀ, ତାକୁ ବୃତ୍ତୀୟ କୋଣ କୁହାଯାଏ। ଯେଉଁ କୋଣର ପରିମାଣ 360 ଡିଗ୍ରୀ, ସେଇ କୋଣକୁ ବୃତ୍ତୀୟ କୋଣ କୁହାଯାଏ ବା କମ୍ପ୍ଲିଟ୍ ଆଙ୍ଗେଲ କୁହାଯାଏ। ତାହେଲେ ଆମେ 7 ପ୍ରକାର କୋଣ ବିଷୟରେ ଆଲୋଚନା କଲେ। ସେଇ କୋଣ ଗୁଡ଼ିକ ହେଲା ଶୂନ୍ୟ କୋଣ, ସୂକ୍ଷ୍ମ କୋଣ, ସମକୋଣ, ସ୍ଥୂଳ କୋଣ, ସରଳ କୋଣ, ପ୍ରବୃଦ୍ଧ କୋଣ ଏବଂ ଶେଷରେ ବୃତ୍ତୀୟ କୋଣ। ଏଇଭଳି ଭାବରେ ଆମେ 7ଟି କୋଣ ବିଷୟରେ ଆଲୋଚନା କଲେ। ଶୂନ୍ୟ କୋଣ ମାନେ କୋଣର ପରିମାଣ 0 ଡିଗ୍ରୀ, ସୂକ୍ଷ୍ମ କୋଣ ମାନେ 0 ଡିଗ୍ରୀରୁ ଅଧିକ କିନ୍ତୁ 90 ଡିଗ୍ରୀରୁ କମ୍, ସମକୋଣ ମାନେ 90 ଡିଗ୍ରୀ ବା 90 ଡିଗ୍ରୀ, ସ୍ଥୂଳ କୋଣ 90 ଡିଗ୍ରୀରୁ ଅଧିକ କିନ୍ତୁ 180 ଡିଗ୍ରୀରୁ କମ୍, ସରଳ କୋଣ ହେଉଛି 180 ଡିଗ୍ରୀ, ପ୍ରବୃଦ୍ଧ କୋଣ ହେଉଛି 180 ଡିଗ୍ରୀରୁ ଅଧିକ କିନ୍ତୁ 360 ଡିଗ୍ରୀରୁ କମ୍, ବୃତ୍ତୀୟ କୋଣ ହେଉଛି 360 ଡିଗ୍ରୀ। ଏଇଭଳି ଭାବରେ ଆମେ 7ଟି କୋଣ ଉପରେ ଆଲୋଚନା କଲେ। ସୂକ୍ଷ୍ମ କୋଣ ହେଲା 0 ଡିଗ୍ରୀରୁ ଅଧିକ, ଏଠି ଲେଖିଦେବା 0 ଡିଗ୍ରୀରୁ ଅଧିକ କିନ୍ତୁ 90 ଡିଗ୍ରୀରୁ କମ୍। ସ୍ଥୂଳ କୋଣ ହେଉଛି 90 ଡିଗ୍ରୀରୁ ଅଧିକ କିନ୍ତୁ 180 ଡିଗ୍ରୀରୁ କମ୍। ପ୍ରବୃଦ୍ଧ କୋଣ 180 ଡିଗ୍ରୀରୁ ଅଧିକ, କିନ୍ତୁ 360 ଡିଗ୍ରୀରୁ କମ୍। ଏଇଭଳି ଭାବରେ ଆମେ ସାତଟି କୋଣ ବିଷୟରେ ଆଲୋଚନା କଲେ। କୋଣ ବିଷୟରେ ଆମେ ବିସ୍ତୃତ ଭାବରେ ଆଲୋଚନା କଲେ। ଭିଡ଼ିଓକୁ ଏଇଠି ୱାଇଣ୍ଡ ଅପ୍ କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ ଓ ସେୟାର କରିବେ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଡେଫିନେଟଲି ସବସ୍କ୍ରାଇବ୍ କରିବେ। Thank you for watching this video.